ନମସ୍କାର, ନଜର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଚିନ୍ମୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନୀଳଗିରି ଏବିଭିପି ତରଫରୁ ସବୁ ବର୍ଷ ପରି ଏବର୍ଷ ମଧ୍ୟ ବନବିହାର କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାର୍ଥୀ ପରିଷଦର ପାଖାପାଖି 100ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ବିଦ୍ୟାର୍ଥୀ ପରିଷଦର ପୂର୍ବତନ କାର୍ଯ୍ୟକର୍ତ୍ତାମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିଥିଲା ଓ ସେମାନଙ୍କ ମଧ୍ୟରୁ ଅନେକ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ପୂର୍ବତନ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରୁ ସତ୍ୟନାରାୟଣ ମହାପାତ୍ର, ବିକାଶ କୁମାର ସାହୁ, ସମର ଶଙ୍କର କାନୁନଗୋ, ଚନ୍ଦ୍ରବିନ୍ଦୁ ଦାସ, ସଞ୍ଜୀବ ବେହେରା, ବୀରେଶ ଚନ୍ଦ୍ର ବାରିକ, ଜଗଦୀଶ ଦାସ, ପ୍ରସିଦ୍ଧ ବେହେରା, ଶୁଭ୍ରାଂଶୁ ଶେଖର ନନ୍ଦ, ଲୋକନାଥ ମିଶ୍ର, ରାଜେନ୍ଦ୍ର ମହାନ୍ତି, ଷ୍ଟାଇଲ ଭାଇ, ରଶ୍ମି ଭାଇ, କାହ୍ନୁ ଭାଇ ଆଦି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମଧ୍ୟ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସୌଭାଗ୍ୟ ମହାନ୍ତି, ରାଜ୍ୟ ସହ ସମ୍ପାଦକ ଲକ୍ଷ୍ମୀନାରାୟଣ ନାୟକ, ଜିଲ୍ଲା ସଂଯୋଜକ ସାଇ ପ୍ରୀତମ ସେନାପତି, ଜିଲ୍ଲା ସହ ପ୍ରମୁଖ ସ୍ମୃତି ରଞ୍ଜନ ବେହେରା, ଜିଲ୍ଲା ରାଷ୍ଟ୍ରୀୟ କଲମଞ୍ଚ ପ୍ରମୁଖ ମହେନ୍ଦ୍ର ପ୍ରତାପ ଜେନା, ଜିଲ୍ଲା ପାଠ୍ୟଚକ୍ର ପ୍ରମୁଖ ଇମନ ପଣ୍ଡା, ସୁବ୍ରତ ମଝି, ଅସୀମ ରଞ୍ଜନ ଖୁଣ୍ଟିଆ ଆଦି ଉପସ୍ଥିତ ରହି କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହ ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାର୍ଥୀ ପରିଷଦର ପୂର୍ବତନ କାର୍ଯ୍ୟକର୍ତ୍ତା ଅଭିଷେକ ରାଉତ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନୀଳଗିରି ବ୍ଲକ ସଂଯୋଜକ ବିରଞ୍ଚି ନାରାୟଣ ତ୍ରିପାଠୀ, ନଗର ସମ୍ପାଦକ ଗୋପୀବଲ୍ଲଭ ରାଉତ, ସହ ସମ୍ପାଦକ ଧୀରେନ୍ଦ୍ର ଲେଙ୍କା ପରିଚାଳନା କରିଥିଲେ ଓ ଅନ୍ୟାନ୍ୟ ବିଦ୍ୟାର୍ଥୀମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବାଲେଶ୍ୱରରୁ ବିମଲ ରିପୋର୍ଟ, ନଜର ଓଡ଼ିଶା ଟିଭି।